ଗ୍ରାମାଞ୍ଚଳରେ ଉପୁଜିଥିବା ବିଭିନ୍ନ ସମସ୍ୟା ସମାଧାନ ସକାଶେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ମୋ ନିବେଦନ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ସମସ୍ତ ଜନସାଧାରଣ ଏହାର ସୁବିଧା ପାଇବା ନିମନ୍ତେ ଏହି ପ୍ରୟାସ। ସେହିପରି ଗଞ୍ଜାମ ଜିଲ୍ଲାରେ ଗ୍ରାମାଞ୍ଚଳମାନଙ୍କରେ ଉପୁଜିଥିବା ବିଭିନ୍ନ ଜମିଜମା ସମସ୍ୟା, ପଟ୍ଟା ବଣ୍ଟନ, ସୀମା ନିର୍ଦ୍ଧାରଣ, ଗ୍ରାମ କଣ୍ଟ, ଓଡ଼ିଶା ଭୂ ସଂସ୍କାର ଆଇନ ଧାରା ବି କ ଅନ୍ତର୍ଗତ ଚାଷ ଜମିକୁ ଅଣଚାଷ ଉଦ୍ଦେଶ୍ୟରେ ବ୍ୟବହାର ନିମନ୍ତେ ପରିବର୍ତ୍ତନ ପାଇଁ ଆଉ ଖର୍ଚ୍ଚାନ୍ତ ନ ହୋଇ, ତହସିଲ ନ ଦୌଡ଼ି ନିଜ ହାତ ପାହାନ୍ତାରେ ସେ ସବୁ ସୁବିଧା ପାଇବା ନିମନ୍ତେ ଗଞ୍ଜାମ ଜିଲ୍ଲାପାଳଙ୍କର ଏହି ଅଭିନବ ପ୍ରୟାସ। ତାହାଙ୍କ ନିର୍ଦ୍ଦେଶ କ୍ରମରେ ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ମର୍ଦ୍ଦକୋଟ ପଞ୍ଚାୟତରେ ଆଜି ପଞ୍ଚାୟତ ସ୍ତରୀୟ ଅଭିଯୋଗ ଶୁଣାଣି ମୋ ନିବେଦନ ଓ ମୋ ଗାଁରେ ତହସିଲ ମିଳିତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହାକୁ ଆନୁଷ୍ଠାନିକ ଭାବରେ ବିଡିଓ ପ୍ରଦୀପ କୁମାର ପଣ୍ଡା ଉଦ୍ଘାଟନ କରି ପ୍ରଦୀପ ପ୍ରଜ୍ୱଳନ କରି ଏହାର କାର୍ଯ୍ୟକାରିତା ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଥିଲେ। ସମସ୍ତଙ୍କୁ ଅନୁରୋଧ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ତହସିଲଦାର ଅଶୋକ କୁମାର ତ୍ରିପାଠୀ, ସରପଞ୍ଚ ସାଗରିକା ନାୟକ, ସମିତି ସଭ୍ୟ ମାନସୀ ପୋଲେଇ, ଯୋଗାଣ ଅଧୀକ୍ଷକ ଶରତ ଚନ୍ଦ୍ର ବେହେରା, ସିଡିପିଓ ସନ୍ଧ୍ୟାରାଣୀ ପାଣିଗ୍ରାହୀ, ଅତିରିକ୍ତ ମତ୍ସ୍ୟ ଅଧିକାରୀ ଦ୍ୟୁତିକୃଷ୍ଣ ମହାରଣା, ବିଏସ୍ଏସ୍ଓ ସୁନୀଲ କୁମାର ମିଶ୍ର, ଏଏଓ ପ୍ରକାଶ ଚନ୍ଦ୍ର ବେହେରା, କୋଦଳା ରାଜସ୍ୱ ପରିଦର୍ଶକ ମୀନକେତନ ଶବର, ଅଙ୍ଗାରଗାଁ ସରପଞ୍ଚ ସରୋଜ କୁମାର ସାହୁ ଓ ପଞ୍ଚାୟତର ସମସ୍ତ କର୍ମଚାରୀ ଉପସ୍ଥିତ ରହିଥିଲେ। ଉକ୍ତ ପଞ୍ଚାୟତରେ ମୋ ନିବେଦନ ପାଇଁ 262ଟି ଅଭିଯୋଗ ଆସିଥିଲା। ସେଥିମଧ୍ୟରୁ ସାଧାରଣତଃ ରେସନ କାର୍ଡ, ବାର୍ଦ୍ଧକ୍ୟ ଏବଂ ବିଧବା ଭତ୍ତା, ଆବାସ, ସ୍ଥାୟୀ ଜମିପଟ୍ଟା, କାଳିଆ ଯୋଜନା ଆଦି ଉପରେ ଅଭିଯୋଗ କରାଯାଇଥିଲା। ସେହିପରି ମୋ ଗାଁରେ ତହସିଲରେ ବିଭିନ୍ନ ବିଭାଗ ପାଇଁ 129ଟି ଆବେଦନ ପ୍ରାପ୍ତ ହୋଇଥିବା ଜଣାପଡ଼ିଛି। ବେଗୁନିଆପଡ଼ାରୁ ବିଜୟ ନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।